Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଦଶମ ଶ୍ରେଣୀ ଇଂଲିଶ ବହିରେ ଥିବା ପୋଏମ୍ ଦ ଫ୍ଲାୱାର ସ୍କୁଲ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲିଖିତ, ତ ତାର କୋଶ୍ଚିନ୍ ଆନ୍ସର୍ର ଫାର୍ଷ୍ଟ ପାର୍ଟରେ ଆମେ 1 ନମ୍ବରରୁ ନେଇକି 24 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସ୍ କରିନେଇଥିଲେ ପୂର୍ବ ଭିଡ଼ିଓରେ। ତ ଯଦି ସେଇ ଭିଡ଼ିଓକୁ ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତ ଏଇ ଭିଡ଼ିଓରେ ଆମେ ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ତ ଭିଡ଼ିଓ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଷ୍ଟାର୍ଟ କରିବା। ତ ଦେଖ ପିଲାଏ, ଆଇଟା କହିଛି କ'ଣ? Let's appreciate the poem. ତାହେଲେ 1 ନମ୍ବରରେ ଏରେ ପଚାରିଲା 1 number, "Why do you think the flowers dance upon the grass in wild glee?" ଠିକ୍ ଅଛି, ୱାଇଲ୍ଡ ଗ୍ଲି କହିଲେ ବହୁତ ହି ଏକ୍ସାଇଟେଡ଼ ହେଇକି। ଠିକ୍ ଅଛି, ୱାଇଲ୍ଡ ଗ୍ଲିର ଅର୍ଥ ହେଉଛି ଏକ୍ସାଇଟେଡ଼। ତାହେଲେ ବହୁତ ହି ଏକ୍ସାଇଟେଡ଼ ହେଇକି ଫୁଲ ଗୁଡ଼ିକ ସେ ଯେଉଁ ଗ୍ରାସ୍ ମାନେ ଘାସ ଗୁଡ଼ିକ ମଧ୍ୟରେ କାହିଁକି ଡ୍ୟାନ୍ସ କରୁଥିଲେ? ତାର ଅର୍ଥ ହେବ, ଆନ୍ସର୍ କ'ଣ ହେବ? I think the flowers dance upon the grass in wild glee because of the showers of rain make them do so. କ'ଣ ପାଇଁ ନା ଯେଉଁ ସାୱାର୍ସ, ରେନ୍ର ସାୱାର କହିଲେ କ'ଣ? ସାୱାର ତୁମେ ଦେଖିଥିବ, ଗାଧୋଇବା ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ ସେ କ'ଣ ହାଲକା ହାଲକା ବର୍ଷା ହୁଏ, ତ ସେଇ ହାଲକା ବର୍ଷାକୁ ସାୱାର ବୋଲି କୁହାଯାଏ। ସାୱାର୍ସ ଅଫ୍ ରେନ୍ ଯାକ କ'ଣ ବାଧ୍ୟ କରିଦେଉଥିଲା ଫୁଲ ଗୁଡ଼ିକୁ ଡ୍ୟାନ୍ସ କରିବା ପାଇଁ ସେ ଗ୍ରାସରେ ବହୁତ ହି ଏକ୍ସାଇଟେଡ଼ ହେଇକି। ଠିକ୍ ଅଛି, ତ ଏମିତି ମୁଁ ଭାବୁଛି ବୋଲି କୁହାଯାଇଛି। ନେକ୍ସଟ 2 number, Do you think the speaker feels that holidays are funnier than school days? Speaker ଏଠି ଯେଉଁ କହୁଛନ୍ତି, ତ ତୁମେ ଭାବୁଛ କି ସ୍ପିକର ଭାବୁଛନ୍ତି ଯେ ହଲିଡେ ଗୁଡ଼ାକ ବହୁତ ହି ଫନି ହେଇଥାଏ ତୁଳନା କରିବା ଦ୍ୱାରା କାହାକୁ? ସ୍କୁଲ ଡେଜ୍କୁ। ମାନେ ସ୍କୁଲ ଯିବା ଅପେକ୍ଷା ହଲିଡେ ପାଳନ କରିବାଟା ବହୁତ ଫନିୟର। ନିଶ୍ଚିତ ଭାବେ ୟେସ୍ ହେବ, I think so. କାହିଁକିନା ସେ ହଲିଡେକୁ ବହୁତ ହି ବିଚକ୍ଷଣ ଭାବେ ଏଠି ପ୍ରେଜେଣ୍ଟ କରିଛନ୍ତି। ନେକ୍ସଟ 3 ନମ୍ବର ଯିବା। Why does the speaker think that the flowers go to school underground? କ'ଣ ପାଇଁ ଏଠି ସ୍ପିକର ଭାବିଛନ୍ତି ଯେ ଫୁଲ ଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ସ୍କୁଲକୁ ଯାଉଛନ୍ତି ବୋଲି? ଦେଖ, ଆନ୍ସର ହେବ, the speaker thinks that the flowers go to school underground as he notice them only when the monsoon rain comes and he does not notice the flower anywhere in other seasons. ଦେଖ, କ'ଣ ପାଇଁ ଏଠି ସ୍ପିକର ଭାବିଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡରେ ଫୁଲମାନେ ସ୍କୁଲ ଯାଉଛନ୍ତି ଅଣ୍ଡରଗ୍ରାଉଣ୍ଡକୁ, ଅର୍ଥାତ୍ ମାଟି ତଳକୁ? କାହିଁକି ନା ସେ ବର୍ଷ ସାରା କେଉଁଠି ବି ସେ ଫୁଲ ଗୁଡ଼ିକୁ ଦେଖନ୍ତିନି, କିନ୍ତୁ ମନସୁନ୍ ଆସିବା ଦ୍ୱାରା ସେଇ ମନସୁନ୍ରେ ହିଁ କେବଳ ସେଇ ଫୁଲ ଗୁଡ଼ିକୁ ଦେଖିଥାନ୍ତି। So he thinks they must have been in school underground all the year round. ତ ସେଥିପାଇଁ ସେ ଭାବୁଛନ୍ତି ଯେ ସେମାନେ ନିଶ୍ଚିତ ଭାବେ ବର୍ଷ ସାରା ସେଇ ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ ରହୁଛନ୍ତି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 4 ନମ୍ବରକୁ। How does the speaker describe the storm? ଏଠି ଯେଉଁ ଷ୍ଟ୍ରୋମ୍ଟାକୁ କେମିତି ସ୍ପିକର ଏଠି ଡେସ୍କ୍ରାଇବ୍ କରିଛନ୍ତି ନା, according to the speaker, the storm clouds rumble as if they clap their giant hands and showers come down with them. ଠିକ୍ ଅଛି, ତ ଏଠି ସ୍ପିକରଙ୍କ ମତରେ ଷ୍ଟ୍ରୋମ୍ କ୍ଲାଉଡ୍ ରମ୍ବଲ୍ସ, ରମ୍ବଲ୍ସ କହିଲେ ଅନବରତ ଗୋଟେ ସାଉଣ୍ଡ କରିବା। ତ ଦେଖିଥିବ, ବର୍ଷା ଋତୁରେ ତୁମେ କ'ଣ ହେବ ନା ଘଡ଼ଘଡ଼ି ମାରିଥାଏ ନା କି? ତ ଷ୍ଟ୍ରୋମ୍ କ୍ଲାଉଡ୍ସ ରମ୍ବଲ୍ କହିଲେ କ'ଣ ନା as they clap their giant hand, ସେମାନେ ଯେମିତି ତାଙ୍କର ବଡ଼ ବଡ଼ ହାତରେ ତାଳି ମାରୁଛନ୍ତି, ସେ ଟାଇପ୍ର ଘଡ଼ଘଡ଼ିଟା, ଘଡ଼ଘଡ଼ି ଶବ୍ଦ ତୁମେ ବାରମ୍ବାର ବାରମ୍ବାର ଶୁଭୁଥିବ, ତ ସେଇଟା ହିଁ ଷ୍ଟ୍ରୋମ୍ କ୍ଲାଉଡ୍ ରମ୍ବଲ୍ ବୋଲି କୁହାଯାଏ। ତ ଏମିତି ଜଣାପଡ଼ୁଥିଲା ଯେ ସେମାନେ ତାଙ୍କର ବଡ଼ ବଡ଼, ଜାଏଣ୍ଟ କହିଲେ କ'ଣ, ବଡ଼ ବଡ଼ ହାତରେ ତାଳି ମାରୁଛନ୍ତି। And showers come down with them, ଆଉ ସାୱାର୍ସ ମାନେ ବର୍ଷା ମଧ୍ୟ ତାଙ୍କ ସହିତ ତଳକୁ ଆସୁଛି। During storm, branches clash together in the forest. ଆଉ ଷ୍ଟ୍ରୋମ୍ ବେଳେ ଯେତେବେଳେ ବାତ୍ୟା ବା ପବନ ଆସେ, ସେତେବେଳେ କ'ଣ ହୁଏ? ବ୍ରାଞ୍ଚେସ୍ ମାନେ ଗଛର ଶାଖା ଗୁଡ଼ିକ ପରସ୍ପର ସହିତ ଘଷି ହୁଅନ୍ତି, ବାଡ଼େଇ ହୁଅନ୍ତି। କେଉଁଠି? ଫରେଷ୍ଟରେ, ଜଙ୍ଗଲରେ। And the leaves rustle in the wild wind. ଠିକ୍ ଅଛି, ଲିଭ୍ସ ରସଲ୍, ଲିଭ୍ସ ରସଲ୍ କହିଲେ ପତ୍ର ଗୁଡ଼ିକ ମଧ୍ୟ ଗୋଟେ ପ୍ରକାର ସାଉଣ୍ଡ କରିଥାନ୍ତି, ଫଡ଼ ଫଡ଼ ଶବ୍ଦ ଆବାଜ କରିଥାନ୍ତି। ପତ୍ର ଗୁଡ଼ିକ ମଧ୍ୟ ପରସ୍ପର ସହିତ ଘଷି ହେଇଥାନ୍ତି ନା କି? The moist east wind comes. Moist east, moist east କହିଲେ ଆର୍ଦ୍ର ପୂର୍ବ ପବନଟି ବହି ଆସେ, marching over the uncultivated land also. Uncultivated କହିଲେ କ'ଣ? ଯେଉଁଟାକି ଚାଷ କରାହେଇନଥିବ, ଘାସ ପଡ଼ିଆ ଉପର ଦେଇକି ଚାଲିଯାଏ। କେଉଁଟା ନା ମଏଷ୍ଟ ଇଷ୍ଟ ୱାଇଣ୍ଡ, ଆର୍ଦ୍ର ପୂର୍ବରୁ ଆସୁଥିବା ପବନ, ଯେଉଁଟାକି ଆର୍ଦ୍ର ହେଇଥାଏ, ସେଇଟା ଚାଲିଯାଏ। ବୁଝିଗଲା ପିଲାଏ? ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। Do you think that the speaker description about the flowers and the school has any reality in life? ଲାଇଫ୍ରେ ରିଆଲିଟି ଅଛି ବୋଲି ଭାବୁଛ କି? ଯେଉଁ ଡେସ୍କ୍ରିପସନ୍ ଦେଇଛନ୍ତି ଫୁଲ ଆଉ ତାଙ୍କର ସ୍କୁଲ ବିଷୟରେ ସ୍ପିକର, ତାର ଲାଇଫ୍ରେ କିଛି ରିଆଲିଟି ଅଛି କି? ନିଶ୍ଚିତ ଭାବେ ଅଛି। Yes, I think that the speaker's description about the flower and the school has reality in real life. ନିଶ୍ଚିତ ଭାବେ ରିଆଲିଟି ଅଛି ନା କି? ଦେଖୁଥିବ ତୁମେ, ସେ ଯାହା ଯାହା ବି କହିଛନ୍ତି, ରିଏଲି ସେଇ ଜିନିଷ ଗୁଡ଼ାକ ଘଟେ ନା କି?
Next question 6 number, which element of nature celebrate holiday with the flower children and how? ତ ନେଚରର, ପ୍ରକୃତିର କେଉଁ ଏଲିମେଣ୍ଟଟା ହଲିଡେ ପାଳନ କରେ, କାହା ସହିତ ନା ଫ୍ଲାୱାର ଚିଲଡ୍ରେନ୍ ସହିତ, ଆଉ କେମିତି ପାଳନ କରେ ବା କିପରି ପାଳନ କରେ? Elements of nature like branches of trees, ଠିକ୍ ଅଛି, ଇନ୍ the forest, ଜଙ୍ଗଲର ଯେଉଁ ବ୍ରାଞ୍ଚ ଗୁଡ଼ିକ, ଗଛର ବଡ଼ ବଡ଼ ଶାଖା ଗୁଡ଼ିକ, ଦେ ଲିଭ୍ସ, ତାଙ୍କର ପତ୍ର ଗୁଡ଼ିକ, and the thunder cloud celebrates holiday with the flower children. Flower children ସହିତ ସେମାନେ ମଧ୍ୟ ତାଙ୍କର ହଲିଡେ ପାଳନ କରନ୍ତି। With the blowing of wild wind, ଯେଉଁ ୱାଇଲ୍ଡ ୱାଇଣ୍ଡ, ଯେଉଁ ଜୋରରେ ପବନ ବହେ, branches clash together in the forest, branches ଗୁଡ଼ିକ ପରସ୍ପର ମଧ୍ୟରେ କ'ଣ ହୋଇଥାନ୍ତି ନା ବାଡ଼ିଆ ବାଡ଼ାବାଡ଼ି ହେଇଥାନ୍ତି, ବ୍ରାଞ୍ଚେସ୍ ଗୁଡ଼ିକ ପରସ୍ପର ଘର୍ଷଣ ହେଇଥାନ୍ତି। And leaves make rustling sound, leaves ଗୁଡ଼ା, ପତ୍ର ଗୁଡ଼ିକରୁ ଗୋଟେ ସାଉଣ୍ଡ ଗୋଟେ ପ୍ରକାର ବାହାରି ଆସେ। And the thunder clouds rumble as if they clap with their giant hands. ଆଉ ଥଣ୍ଡର କ୍ଲାଉଡ଼ ଗୁଡ଼ା କ'ଣ ହୁଏ? ସେମାନେ ଯେମିତି ତାଙ୍କର ବଡ଼ ହାତରେ କ'ଣ ତାଳି ବଜାଉଛନ୍ତି, ଏମିତିକା ଦୃଶ୍ୟମାନ ହେଇଥାନ୍ତି। This way they celebrated their holidays. ଆଉ ଏଇଭଳିଆ ଭାବରେ ସେମାନେ ତାଙ୍କର ହଲିଡେକୁ ପାଳନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସ 7 number. Identify the lines and phrases in the poem which indicates that the flower children have a strict system of schooling. ତ ଏଇ ଏମିତିକା ଲାଇନ୍କୁ ଆଇଡେଣ୍ଟିଫାଏ କର ବା ଫ୍ରେଜ୍କୁ ଆଇଡେଣ୍ଟିଫାଏ କର, ଯେଉଁଟାକି ଦେଖାଉଥିବ, ଇଣ୍ଡିକେଟ୍ କରୁଥିବ କ'ଣ ନା flower children have a strict system of schooling. Flower ଚିଲଡ୍ରେନ୍ର strict system ଥିଲା ସ୍କୁଲରେ। କ'ଣ? The lines and the phrases in the poem which indicates that the flower children have a strict system of schooling are: they do their lessons with the door shut. ସେମାନେ କେମିତି ପଢ଼ୁଥିଲେ ନା ଡୋର୍ସ, କବାଟ ବନ୍ଦ କରିକିରି ସେମାନେ ପାଠ ପଢ଼ୁଥିଲେ। And if they want to come out, ଯଦି ସେମାନେ ବାହାରକୁ ଆସିବାକୁ ଚାହୁଁଥିଲେ, to play before it is time, class ସରିବା ପୂର୍ବରୁ ସେମାନେ ଯଦି ବାହାରକୁ ଆସିକି ଖେଳିବା ପାଇଁ ଚାହୁଁଥିଲେ, their master makes them stand in a corner. ଏଇ ଲାଇନ୍ ଗୁଡ଼ିକ ଦର୍ଶାଉଛି କ'ଣ ନା ତାଙ୍କର ସ୍କୁଲିଂ ସିଷ୍ଟମଟା ଷ୍ଟ୍ରିକ୍ଟ ଥିଲା। ଠିକ୍ ଅଛି। ତାପରେ ବି ନମ୍ବରଟାରେ କ'ଣ କୋଶ୍ଚିନ୍ ଅଛି ଦେଖ। The poet present a lively description of nature during the monsoon shower in June. June ମାସର ଯେଉଁ ମନସୁନ୍ ସାୱାର ଆସେ, ତା ଉପରେ ଏଇ ପୋଏଟ୍ ଗୋଟେ ବହୁତ ବଢ଼ିଆ ଡେସ୍କ୍ରିପସନ୍ ଦେଇଛନ୍ତି, ଜୀବନ୍ତ ଡେସ୍କ୍ରିପସନ୍ ଦେଇଛନ୍ତି। The object of nature seem to have behave like human beings. ଆଉ ଯେଉଁ ନେଚରର ଯେଉଁ ଅବଜେକ୍ଟ ଗୁଡ଼ିକ କେମିତିକା ହ୍ୟୁମାନ୍ ବିଙ୍ଗ ଭଳିଆ ବିହେଭ୍ କରୁଛି, ଏମିତିକା ସିଏ ଦର୍ଶାଇଛନ୍ତି। Such a device in poetry is known as personification. Personification means that a thing, an idea or an animal is given human qualities and described as a living thing. Personification ଭଳିଆ ଏଟାକୁ ଡେସ୍କ୍ରାଇବ୍ କରାଯାଇଛି। ଅର୍ଥାତ୍ ପର୍ସନିଫିକେସନ୍ର ଅର୍ଥାତ୍ କ'ଣ କହିଲା ସିଏ ନା ଏ ଥିଙ୍ଗ, ଗୋଟେ ଜିନିଷ କିମ୍ବା ଗୋଟେ ଆଇଡ଼ିଆ କିମ୍ବା ଗୋଟେ ଏନିମଲ୍, ପ୍ରାଣୀ କିମ୍ବା ଗୋଟେ ଗିଭେନ୍ ହ୍ୟୁମାନ୍ କ୍ୱାଲିଟିସ୍, ଯାହାକୁ କି ହ୍ୟୁମାନ୍ କ୍ୱାଲିଟି ଗୁଡ଼ାକ ଦିଆହେଇଛି ଆଉ ଡେସ୍କ୍ରାଇବ୍ କରାହେଇଛି, ସେଇଭଳିଆ ଲିଭିଂ ଥିଙ୍ଗ ଭଳିଆ ଡେସ୍କ୍ରାଇବ୍ କରାହେଇଛି। ତାହେଲେ pick out as many such examples as you can from the poem. One is done for you. କହିଲା ଏଇଭଳିଆ ଭାବରେ ଯେଉଁ ପର୍ସନିଫିକେସନ୍ କରାହେଇଥିବା କିଛି ଏକ୍ଜାମ୍ପଲ୍ ଗୁଡ଼ିକୁ ତୁମ ପୋଏମ୍ରୁ ବାଛିକି ଲେଖ ବୋଲି କହିଛି। ତ ଗୋଟେ ତୁମକୁ କରାଇ ଦିଆଯାଇଛି, ଆଉ ବାକି ଗୁଡ଼ାକ କରିନିଅ। ତ ଦେଖ, ଏଠି କ'ଣ କରାହେଇଛି ନା storm cloud rumbles in the sky. ଏଠି ପର୍ସନିଫିକେସନ୍ କରାହେଇଛି, rumbles in the sky. The moist east wind blows its bagpipes, back ଇଏ ବି ଗୋଟେ କରାହେଇଛି। Crowd of flower dance upon the grass, ଇଏ ବି ହେଇଛି। The flowers go to school, ଇଏ ମଧ୍ୟ ତାକୁ ଜୀବନ୍ତ ଗୋଟେ ଇଏରେ ଡେସ୍କ୍ରିପସନ୍ କରାହେଇଛି। ଠିକ୍ ଅଛି, ଜୀବନ୍ତ ରୂପ ଦିଆହେଇଛି। ଫୁଲ ଗୁଡ଼ିକ କେବେ ସ୍କୁଲ ଯାଇପାରିବେ? କିନ୍ତୁ ମଣିଷମାନେ ଯାଆନ୍ତି, ତ ତାଙ୍କୁ ତୁଳନା କରାଯାଇଛି। ଠିକ୍ ଅଛି। The flower do their lesson, ସେମାନେ ପାଠ ପଢ଼ନ୍ତି। ପାଠ କେବେ ପଢ଼ୁଛନ୍ତି ଫୁଲ? ନା। ଏଇଟା ବି ଗୋଟେ ମଣିଷର ପ୍ରକୃତି ବା living thing. The flowers want to come out to play, ଖେଳିବା ପାଇଁ ଆସିବାକୁ ଚାହୁଁଥିଲେ। The flowers have their holiday, ସେମାନେ ମଧ୍ୟ କ'ଣ ହଲିଡେ ପାଳନ କରୁଥିଲେ। The thunder clouds clap their giant hand, ସେମାନେ କ'ଣ ତାଳି ବଜାଇ ପାରୁଥିଲେ କି? ନା। ଇଏ ବି ହ୍ୟୁମାନ୍ ନେଚର ନା କି? The flowers rush out of their school, ଇଏ ବି ହେବ ଗୋଟେ। The flower children are in a hurry, ବହୁତ ହି ଶୀଘ୍ର ଥିଲେ। The flower children raise their arm, ସେମାନେ ତାଙ୍କର ହାତକୁ ଉଠାଉଥିଲେ। ତ ଏଗୁଡ଼ାକ ସବୁ ଗୁଡ଼ାକ ମଣିଷର ଯେଉଁ ନେଚରକୁ ନେଇକି, ଲିଭିଂ ଥିଙ୍ଗକୁ ନେଇକି କରାଯାଇଛି। ଠିକ୍ ଅଛି, ଏଇସବୁ ଥିଲା ଏକ୍ଜାମ୍ପଲ୍ ଗୁଡ଼ାକ, ଲେଖିନେବ। ନେକ୍ସଟ ଯିବା ଆମେ 2 ନମ୍ବରକୁ। Poets use word picture to bring out comparison between persons, ideas, objects with similar qualities or appearance. What are the things below compared to in the poem you just read? One is done for you. କହିଲା କି ଏଠି କିଛି ଜିନିଷ ଗୁଡ଼ିକୁ କମ୍ପେୟାର କରାହେଇଛି ଅନ୍ୟ ଜିନିଷ ସହିତ, ତାହେଲେ ସେଗୁଡ଼ିକ କ'ଣ କ'ଣ ଏଠି ତୁମେ ଲେଖିବ ବୋଲି କୁହାହେଇଛି। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ହେଇଛି? ବମ୍ବୋସକୁ ବେଗ୍ ପାଇପ୍ ସହିତ ତୁଳନା କରାଯାଇଛି। ଯେଉଁ ବାଉଁଶ ଗୁଡ଼ାକୁ ବେଗ୍ ପାଇପ୍ ସହିତ ତୁଳନା କରାଯାଇଛି। ଫ୍ଲାୱାର ଗୁଡ଼ିକୁ ୟଙ୍ଗ ସ୍କୁଲ ଚିଲଡ୍ରେନ୍ ଗୁଡ଼ାକ ସହିତ ତୁଳନା କରାଯାଇଛି ନା କି? ଇଏ ଯେଉଁ ରେଡ୍ ଗୁଡ଼ାକ ତୁମକୁ ଦେଖାଉଛି, ସବୁ ଆନ୍ସର୍ ଗୁଡ଼ାକ। ଦ ଅଣ୍ଡରଗ୍ରାଉଣ୍ଡ ଦେଇଥିବ ତୁମର ସବୁ ବହିରେ। ତ ସ୍କୁଲ ହେବ ଏଇଟା, ସ୍କୁଲ ସହିତ ତୁଳନା କରାହେଇଛି। ରେନ୍ସକୁ ହଲିଡେ ସହିତ ତୁଳନା କରାହେଇଛି। ପିଙ୍କ, ୟେଲୋ, ହ୍ୱାଇଟ୍ ଏସବୁ କଲରଫୁଲ୍ ଡ୍ରେସ୍ ବୋଲି କୁହାହେଇଛି। ଦ ସ୍କାଏ କ'ଣ କୁହାହେଇଛି? ହୋମ୍ ଅଫ୍ the flower ବୋଲି କୁହାହେଇଛି। ଫୁଲମାନଙ୍କର ଘର ବୋଲି ସ୍କାଏକୁ ଏଠି କୁହାହେଇଛି। ଏବଂ ଦ ଷ୍ଟାର୍ସ ଯେଉଁଟାକି dwelling places of deceased person ନାଇଁ, ଷ୍ଟାର୍ସ ଅର୍ଥାତ୍ ଯେଉଁମାନେ ମରିଯାଇଥିବେ ସେମାନଙ୍କର ରହିବା ଜାଗା ହେଉଛି କ'ଣ ନା ତାରାମଣ୍ଡଳୀ ନା କି? ଆମେ କହୁନାହାନ୍ତି ମରିଗଲା ପରେ ତାରା ହେଇଯାଉଛନ୍ତି ବୋଲି? ତ ସେଇଟାକୁ କୁହାହେଉଛି dwelling place of deceased person. ବୁଝିହେଲା? 3 ନମ୍ବର କ୍ୱେଶ୍ଚିନ୍ ଦେଖ। The theme of the poem is the main idea of the poem. ଯେଉଁ ଥିମ୍ଟା ରହିଛି, ସେଇଟା ହେଉଛି ମେନ୍ ଆଇଡ଼ିଆ ପୋଏମ୍ର। The theme may not always be stated but can be hinted at indirectly. Which of the following ideas support the theme of the flower school? Tick your choice. କହିଛି ଯେ ଏ ଭିତରେ କ'ଣ ସବୁ ଆଇଡ଼ିଆ ରହିଛି ଯେଉଁଟାକି ଏ ଯେଉଁ ଫ୍ଲାୱାର ସ୍କୁଲ ଥିମ୍ଟାକୁ ସପୋର୍ଟ କରୁଛି, ତାହେଲେ ସେଇ ଆଇଡ଼ିଆଟାକୁ ତୁମେ ଟିକ୍ କର ବୋଲି କହିଛି। ତ ଦେଖ, ମୁଁ ଏଠି ତୁମର ଆନ୍ସର୍ କରିଦେଇଛି। ଏତିକି ତୁମକୁ ଦେଇଥିଲା। ଏ ଭିତରୁ କହିଛି love for the wild life, ଇଏ ହେବ କି ନା? ଆପ୍ରିସିଏସନ୍ ଅଫ୍ ନେଚର୍, ନେଚର୍କୁ ଆପ୍ରିସିଏଟ୍ କରାହେଇଛି, ଇଏ ହେବ ଠିକ୍। ଠିକ୍ ଅଛି। ପ୍ରେଜ୍ ଅଫ୍ ଗଡ଼୍, ଭଗବାନଙ୍କୁ ପ୍ରଶଂସା କରାହେଇଛି ନା? Featuring imagination of a flower school, ନା, ଇଏ ବି ନୁହଁ। Dislike for the strict school system, ଏଇଟା ଠିକ୍ ଅଛି। ସ୍କୁଲରେ ଯେଉଁ ଷ୍ଟ୍ରିକ୍ଟ ସିଷ୍ଟମ୍ ରହିଛି, ତାକୁ ଡିସଲାଇକ୍ କରାହେଇଛି ନା କି? ଲାଉଡ଼ିଂ ଦ ସ୍କୁଲ ମାଷ୍ଟର, ଇଏ ବି ଭୁଲ ଅଛି। କିଛି କେଉଁଠି ବି ପ୍ରଶଂସା କରାଯାଇ ନାହିଁ ସ୍କୁଲ ମାଷ୍ଟରଙ୍କୁ। ଲଙ୍ଗିଂ ଫର୍ the ମଦର, ମାଆଙ୍କ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରିବା ବା ମାଆଙ୍କ ପାଇଁ ଦୁଃଖ କରିବା, ଇଏ ହେଉଛି ଠିକ୍ ଆନ୍ସର୍। ଠିକ୍ ଅଛି। ତ ଏଇଟା ହେବ ଏକ, 2 ନମ୍ବରଟା ହେବ, ଇଏ ଗୋଟେ ହେବ। ଠିକ୍ ଅଛି। Dislike for the strict school system ଆଉ ଲଙ୍ଗିଂ ଫର୍ the ମଦର ହେବ କରେକ୍ଟ। ଠିକ୍ ଅଛି। ଏ ତିନିଟାରେ ଟିକ୍ କରିନେବ। ନେକ୍ସଟ କ୍ୱେଶ୍ଚିନ୍ ଆସ 4 ନମ୍ବରକୁ। The poet's longing for his deceased mother creates dash in the reader's mind. ଏଠି ଯେଉଁ ଡିକେଜ୍ଡ ମଦର ମାନେ ପୋଏଟ୍ଙ୍କର ମା ମରିଯାଇଛନ୍ତି, ଠିକ୍ ଅଛି। ତାହେଲେ ତାଙ୍କର ମା ପାଇଁ ସେ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ବା ଯେଉଁ ଲାଳସା ରହିଛି ତାଙ୍କ ମାଆଙ୍କ ସହ ଭେଟିବାର, ସେଇଟା ରିଡ଼ରଙ୍କ ମନରେ କ'ଣ ପ୍ରଭାବ ପକାଉଛି ନା ପିଟି ନା କି ଦୟା ଭାବ ସୃଷ୍ଟି କରୁଛି। ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ସୋ ପିଲାଏ, ଇଏ ଥିଲା ତୁମର ଆଉ ବାକି ତକ କୋଶ୍ଚିନ୍ର ଆନ୍ସର୍। ଆଉ କିଛି କୋଶ୍ଚିନ୍ ରହିଯାଇଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲରେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।